ଆପଣମାନଙ୍କୁ ଆଜି ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏଇଟା ନୂଆ ଚ୍ୟାନେଲ ମୁଁ ଗୋଟେ ଷ୍ଟାର୍ଟ କଲି, ଯେଉଁଟାକି ଓଡ଼ିଆ କପଲ୍ ବ୍ଲଗ୍, ଯେଉଁଟାକି ମୁଁ ଆଉ ମୋ ହଜବେଣ୍ଡ ମାନେ କରିବୁ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆମର ଲାଇଫଷ୍ଟାଇଲକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ସଣ୍ଡେ, ତ ସଣ୍ଡେରୁ ମୋତେ ଲାଗିଲା କି ଷ୍ଟାର୍ଟ କରିବାଟା ବେଟର୍ ହେବ, କାହିଁକିନା ସଣ୍ଡେଟା ସମସ୍ତଙ୍କ ପାଇଁ ଟିକେ ରିଲାକ୍ସ ଡେ ଥାଏ। ସୋ that ମାନେ ଏବେ ବି ଆମେ ପୁରା ଇଭିନିଂ ଟାଇମ୍ରେ, ଇଭିନିଂର ଏବେ 6ଟା ବାଜି ସାରିଲାଣି। ତ ଆମେ ଯାଉଛୁ ଟିକେ ମାର୍କେଟ, ମାନେ ଏମିତି ଚିଲ୍ କରିବା ପାଇଁ, ନର୍ମାଲ୍ ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ମ୍ୟାରେଡ଼୍ ପରେ କିଛି ବି ବୁଲାବୁଲି ନଥାଏ। ନର୍ମାଲି ଘରର କେଉଁ ଜିନିଷ ନାହିଁ, କେଉଁଟା କ'ଣ ଅଛି ନ ଅଛି, ସେଇଟା ହିଁ ଦେଖିବା ପାଇଁ ପଡ଼େ। ଆଉ ସେଇଟାକୁ ହିଁ ଆଣିବା ପାଇଁ ହିଁ ଯାଆନ୍ତି, ଯେଉଁଟାକି ନର୍ମାଲି ଆମେ କହିଦିଅନ୍ତି କି ଆମେ ଯାଉଛୁ ମାର୍କେଟ, ମାନେ ବୁଲିବା ପାଇଁ, ଯେଉଁଟାକି ୟୁଜୁଆଲି ସେଇଟା ବୁଲିବାର କିଛି ନଥାଏ। ତ ତାହେଲେ ମୋ ସ୍ୱାମୀ ବି କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି।
ତ ଆଶା କରୁଛୁ ଆମ ଲାଇଫଷ୍ଟାଇଲ୍, ଆମେ ଯେମିତି ରହୁଛୁ, ଆପଣମାନଙ୍କୁ ବି ପସନ୍ଦ ଆସିବ। ତ ଆମକୁ ସପୋର୍ଟ କରନ୍ତୁ, ଆମକୁ ଖୁବ୍ ସାରା ପ୍ରେମ ଦିଅନ୍ତୁ।
ଆମ ସହିତ ବହୁତ ବଡ଼ ଟ୍ରାଜେଡ଼ି ଗୋଟେ ହେଇଗଲା। କ'ଣ କହିବି, ମାନେ ମୋତେ ହସ ବି ଲାଗୁଛି, ରାଗ ବି ଲାଗୁଛି। ଆମେ ତ ମାର୍କେଟ ବାହାରିକି ଗଲୁ ଆପଣମାନଙ୍କ ସହିତ କଥା ହେଇକି ଟିକେ। ତ ବାହାରିକି ଗଲା ପରେ ରାସ୍ତାରେ ମୋତେ ଆକ୍ଚୁଆଲି ବହୁତ ଜୋରରେ ଭୋକ ଲାଗୁଥିଲା। ତ ବହୁତ ଦିନ ହେଲା ଗୁପଚୁପ୍ କିଛି, ମାନେ କିଛି ବାହାର ଜିନିଷ ଖାଇନଥିଲୁ। ତ ମୁଁ କହିଲି ଏଠି ଗୁପଚୁପ୍ ଖାଇବା କି କ'ଣ? ହଁ କହିଲେ। ତ ଆମେ ଦୁଇ ଜଣ ଗୁପଚୁପ୍ ଖାଇଦେଲୁ। ଖାଇସାରିଲା ପରେ ଇଏ ଦେଖୁଛନ୍ତି, ମୁଁ ସେ ପର୍ସ ଆଣିନାହାନ୍ତି। ଆଉ ମୋତେ କହିଲେ କି ତୁମେ କାହିଁ ଗୋଟେ ପର୍ସ ଧରିବ, ଧରନି, କାହିଁକିନା ପରିବା ବି ଆଣିବାର ଥିଲା ନା, ତୁମେ ପର୍ସ ଧରନି, ମୁଁ ତ ଧରିଛି। ଆଉ ଦେଖିଲା ବେଳେ ସେ ବି ପର୍ସ ଧରିନାହାନ୍ତି। ଯେଉଁ ଲାଜ ଲାଗିଲା ଖାଇସାରିଲା ପରେ। ତ ଏବେ ପୁଣି ଫେରିକି ଆସିଛୁ, ସେ ଯାଇଛନ୍ତି ଉପରକୁ, କାହିଁକିନା ଏବେ ମୁଁ ତିନି ତାଲା ଉପରକୁ ଯାଇକି ତଳକୁ ଓହ୍ଲାଇବା ଟିକେ କଷ୍ଟ ଲାଗିବ। ତ ମୁଁ କହିଲି ତୁମେ ଯାଅ, ପଇସା ଆଣିକି ଆସ, ପୁଣି ଯିବୁ, ତାକୁ ଗୁପଚୁପ୍ ବାଲାକୁ ପଇସା ଦେବୁ, ତାପରେ ଯିବୁ ପୁଣି ମାର୍କେଟ। କ'ଣ କହିବି, ମାନେ ମୋତେ ହସ ବି ଲାଗୁଛି, ରାଗ ବି ଲାଗୁଛି। ସେଇଠି ତ ମୋତେ ଏତେ ଜୋରେ ରାଗ ଲାଗିଲା, ମୋତେ ଆକ୍ଚୁଆଲି ଲାଜ ଲାଗିଲା ସେଠି। ମାନେ ଭାଗ୍ୟବଶତଃ ବେଶୀ ଲୋକ କେହି ନଥିଲେ, ନହେଲେ ପ୍ରବଳ ଲାଜ ଲାଗିଥାନ୍ତା। କେହି ନଥିଲେ, ଆମେ ଦୁଇ ଜଣ ହିଁ ଖାଉଥିଲୁ, ଆଉ ଗୋଟେ କିଏ ଗୋଟେ ପୁଅ ପିଲାଟା ଖାଉଥିଲା, ଆଉ କେହି ଖାଉନଥିଲେ। ମୋତେ ହସ ବି ଲାଗୁଛି। ଇଏ ଯାଉଛନ୍ତି ପଇସା ଦେବା ପାଇଁ। ପରିବା କିଣିକି ଆସିସାରିଲୁଣି। ତ ଟିକେ ଚାଉଳ ବତୁରେଇଥିଲି, ତ ତାକୁ ମୁଁ କହିଲି ଆଗରେ ଗ୍ରାଇଣ୍ଡ କରିଦିଏ। ଆଉ ପିଆଜ ଶାଗ ଟିକେ ଆଣିଛି, ପିଆଜ ସାଇଁ ତାକୁ କୁହାଯାଏ ବୋଧେ। ତ ମାନେ ପିଠଉରେ ତାକୁ ଗୋଳେଇକି ଚକୁଳି କରିବି, ତ ଯେଉଁଟାକି ବହୁତ ଭଲ ଲାଗେ। ଚାଉଳ ପିଠଉରେ ତାକୁ ମାନେ କାଟିକି ପକେଇଲେ। ତ ମୋତେ ଲାଗିଲା କି ମୁଁ କାଲି ସକାଳ ପାଇଁ ଆକ୍ଚୁଆଲି ପିଠଉ ବତୁରେଇଥିଲି, କିନ୍ତୁ ସାଙ୍ଗେ ସାଙ୍ଗେ ମାର୍କେଟରେ ଆସିକି ମୁଁ କହିଲି ଫାଷ୍ଟ ଗ୍ରାଇଣ୍ଡ କରିଦିଏ, ତାପରେ ରାତି 10ଟା ତ ହେଇଯିବ ଖାଇଲା ବେଳକୁ, ସେତେବେଳେ ଗରମ ଗରମ ପିଠା କରିକି ଖାଇଲେ ହେବ। ତ ସେଥିପାଇଁ ଟିକେ ଚାଉଳ ଏବେ ବତୁରେଇଥିଲି ଯେଉଁ, ତାକୁ ଗ୍ରାଇଣ୍ଡ କରିଦେଉଛି। ତାପରେ ତ ମୁଁ ଆଜି ଆଣିକି ଆସିଛି ବେବି ଆଳୁ, ଯେଉଁ କୁହନ୍ତି ବେବି ପଟାଟୋ, ତାକୁ ବେବି ପଟାଟୋ କୁହାଯାଏ। ତ ତାକୁ ଆଣିକି ଆସିଛି। ଆକ୍ଚୁଆଲି ମୋ ହଜବେଣ୍ଡ ୟାକୁ ଥରେ ବି ଖାଇନାହାନ୍ତି, ତ ସେଥିପାଇଁ କହୁଥିଲେ ଗୋଟେ କ'ଣ ଏମିତି ଏତେ ଛୋଟ ଛୋଟ ଆଳୁ, ୟାର ଚୋପା ଛଡ଼େଇ ହେବନି ଏନି ସେ। କିନ୍ତୁ ବହୁତ ବଢ଼ିଆ ଲାଗେ ୟାକୁ ଯଦି ଦମ୍ ଆଳୁ ଯେଉଁ କରିକି ଖାଇଲେ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପିଠା ସହିତ ୟାକୁ ମୁଁ ବନେଇଦେବି। ତ ହେବ ଯଦି ମୁଁ ୟାର ଆଜି ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, ମୋର ପ୍ରଥମ ରେସିପି ଆପଣମାନଙ୍କ ସହିତ, କିନ୍ତୁ ଟ୍ରାଏ କରିବି ସେୟାର କରିବା ପାଇଁ। ତାକୁ ଭଲ ଭାବରେ 2-3 ଥର ଧୋଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ଦୁଇଟା ସିଟିରେ, ହାଇ ଫ୍ଲେମ୍ରେ 2ଟା ସିଟି କିମ୍ବା ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଲେ ସେ ଆଳୁଟା ସିଝିଯାଏ।
ତ ଏଠି ବିକାଶ ସବୁ ପରିବା ପତ୍ରକୁ ମାନେ ସଜାଡ଼ୁଛନ୍ତି, କାହିଁକିନା ଏଇ ଡ୍ୟୁଟିଟା ତାଙ୍କର ହିଁ ଥାଏ ପରିବା ଆଣିବା। ମୁଁ ସବୁବେଳେ ପରିବା ଆଣିବା ପାଇଁ ଯାଏନି, ବହୁତ ରେୟାର ଯାଏ। ଆଉ ତାଙ୍କର ଡ୍ୟୁଟି ଆଣିକି ସବୁ ସଜାଡ଼ିବା। ତ ଆଜି ରେଟ୍ ସବୁ କେମିତି ଲାଗିଲା ତୁମକୁ? ଆଜିର ପରିବା ରେଟ୍ ସବୁ କିଛି ଟିକେ ଠିକ୍ ହେଲାଣି ନା ସେମିତି ରେଟ୍?
ଏବେ ଟିକେ ଭୁବନେଶ୍ୱର ପରିସ୍ଥିତି ସୁଧାରି ଗଲା ଭଳିଆ ଲାଗୁଛି, ଆଗ ଭଳିଆ ଟିକେ ରେଟ୍ କମ୍ ଏବେ।
ସବୁଠୁ ବେଷ୍ଟ ଟିକେ ପିଆଜ ରେଟ୍ଟା କମିଯାଇଛି, କିନ୍ତୁ ଆମେ ଆହୁରି ଠକାମିରେ ପଡ଼ିଲୁ। ଆମେ ଆଣିଲୁ 40 ଟଙ୍କା, 40 ଟଙ୍କା ନା 40 ଟଙ୍କା?
40 ଟଙ୍କା, 40 ଟଙ୍କାରେ।
40 ଟଙ୍କା କେଜିରେ ପିଆଜ ଆଣିଛୁ, କିନ୍ତୁ ତାପରେ ଆଉ ଟିକେ ମାନେ ହାଟରୁ ଆଉ ଟିକେ ଭିତରକୁ ଗଲାବେଳେ 30 ଟଙ୍କା କେଜିରେ ପିଆଜ ବି ମିଳୁଥିଲା। ତ ଆମେ 10 ଟଙ୍କା ଠକାମିରେ ବି ପଡ଼ିଯାଇଛୁ।
5 ଟଙ୍କା।
କିନ୍ତୁ ଆଉ ସବୁ ପରିବା ବହୁତ ଭଲ ରେଟ୍ରେ, ମାନେ ଏବେ ଲାଗୁଛି କି ନାଇଁ ଟିକେ ରେଟ୍ କମିଛି ବୋଲି, କାହିଁକିନା 20, 25 ଏଇ ଟାଇପ୍ର ସବୁ ରେଟ୍ ଅଛି। ନହେଲେ ତ ଏମିତି ବି ଟିକେ ହାଟରୁ ଆଣିଲେ ଟିକେ ରେଟ୍ କମ୍ ପଡ଼େ ନାଇଁ କି?
ହୁଁ, ଏମିତି ବି ସୁପର ମାର୍କେଟ ଅପେକ୍ଷା ହାଟରୁ ଆଣିଲେ ଟିକେ କମ୍ ପଡ଼ୁଛି।
ମୋତେ ସେ ପିଆଜ ସାଙ୍ଗଟା ଦେଇଦିଅ ନା, ମୁଁ କାଟେ ଦିଅ। ତ ମୁଁ ପିଠଉରେ ୟାକୁ ଏବେ ମାନେ କାଟିକି ପିଠା କରିବି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ବି ହେବ। ମଟର ଫଟର ପକେଇଲେ ବି ହେବ ଆଳୁରେ।
ଏଇ ଆଳୁ ହେଲା।
ଏଇଟା ଆକ୍ଚୁଆଲି ଏଇ ଆଳୁ ଗୁଡ଼ା କିନ୍ତୁ ବିକୁଛନ୍ତି ବେବି ଆଳୁ ବୋଲି, କିନ୍ତୁ ବେବି ଆଳୁଟା ସେ ସମ୍ବଲପୁର ଆଡ଼େ ହିଁ ମିଳେ। ଯେତେବେଳେ ଆମେ ସମ୍ବଲପୁର ଆଡ଼େ ଥିଲୁ, ସେଟା ପୁରା ରେଡ୍ ରେଡ୍ କଲର୍ ତାର।
ଏଟା ଏଇ ଆଳୁଟା ଜଣା ପଡ଼ିଯାଉଛି। ଏଇ ଆଳୁ ଖୋଲା, ସବୁ ଆଳୁ କଣ ବଡ଼ ଆଳୁ ବାହାରିବ କି?
ହୁଁ।
ଖୋଲାଟା ସିନା ଆଳୁ ବାହାରିଛି।
ହୁଁ ହୁଁ
ୟାକୁ ଗୋଟେ ଅଲଗା ବସ୍ତା କରିଦେଇକି ବିକୁଛନ୍ତି ଆଉ କଣ।
ବେବି ଆଳୁ କହିକି ବିକି ଦଉଛନ୍ତି ଆଉ।
ହୁଁ। ନା ବେବି ଆଳୁ ଏଟା ନା ବଡ଼ ଆଳୁ? ଡୁପ୍ଲିକେଟ୍ ଆଳୁ। ମଟରଟା ଏଇନା ମତେ ଛଡ଼େଇବାକୁ ମତେ ଏଇନା ଘଣ୍ଟାଟେ ଲାଗିଲା ଆଉ। ଥରେ ଫ୍ରିଜରେ ପୁରେଇ ଦେବ ତମେ ହାଁ? ମତେ ବାଛିକି ରଖିଦେଉଥିଲା ମଟରଟା ଛଡ଼ା।
ତମ ପାଖରେ ସମୟ ଅଛି ଯଦି କାଟିଦିଅ ବିମା, ନ କାଟିକି ବରଂ ମଟରଟା ଛଡ଼େଇ ଦିଅ, ବେଟର ହବ।
ମଟର ତ ଛଡ଼େଇବି। ମଟର ବି ଛଡ଼େଇବି, ସବୁ କରିଦେବି ଏକଦମ। ପୁରା ଜୋସରେ ଅଛି।
କିଏ?
ମୁଁ ୟା ଭିତରେ ରଖିଦେବି କି ମଟରଟା?
ରଖିଦଉନ।
ହଁ?
ହଁ, ସେଟା ତ ମୁଁ ତମକୁ ଆଉ ଦେବିନି, ଫାଟି ଯାଇଛି ଯେହେତୁ।
ଫଟା ବାସନ ରଖନ୍ତିନି ଘରେ, ଏଟା ଫିଙ୍ଗିବା କଥା ଏଇନା। କେତେ ଫାଟିଲାନି ଦେଖୁଛ ତ?
କି କହୁଛ, ପିନ୍ଧିଦବ?
ହୁଁ।
ପିନ୍ଧିଥିବା, ଆହୁରି ତ ବହୁତ ଅଛି ଜାଗା।
ହୁଁ।
ଏଇ ଯୋଉ ରେଡ୍ କଲର୍ ବାଟରେ ରଖିଦିଅ।
ମଟର ତ।
ହୁଁ, ଏ ରେଡ୍ଟା। ତ ଏଠି ମୁଁ ଆଳୁକୁ ମାନେ ସିଝେଇକି ତା ଚୋପା ଛଡ଼େଇ ଦେଇଛି। ତ ମୁଁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି ମୁଁ କେମିତି କ'ଣ କରେ ୟାକୁ।
ତ ଚାଲନ୍ତୁ ବନେଇବା ଦମ୍ ଆଲୁ ବେବି ପଟାଟୋର। ତ ସବୁଠୁ ପ୍ରଥମେ ଆମେ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ଟିକେ ଜିରା ପକାଇଦେବା। ତାପରେ ଯଦି ଆପଣଙ୍କୁ ଟିକେ ବେଶୀ ତୀଖା ପସନ୍ଦ, ଯେମିତି ମୋ ହଜବେଣ୍ଡକୁ ଟିକେ ତୀଖା ପସନ୍ଦ, ତ ଗୋଟେ ଗ୍ରୀନ୍ ଚିଲି ମୁଁ କାଟିକି ଏଇଠି ପକାଇ ଦେଉଛି। ଏମିତି ମୁଁ ପେଷ୍ଟରେ ବି ଗୋଟେ ଗ୍ରୀନ୍ ଚିଲି ପକାଇଥିଲି, ହେଲେ ବି ଏଠି ଗୋଟେ ଏକ୍ସଟ୍ରା ଗ୍ରୀନ୍ ଚିଲି ପକାଇ ଦେଇଛି। ଏଇଟା ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ତାପରେ ମେଥି ଟିକେ ପକାଇବା, ମେଥି ପତ୍ର ଟିକେ ପକାଇବା, ଯେଉଁଟା ଆମେ ଯେଉଁ ପୁରୀ ବଗେରା କଲାବେଳେ ଯେଉଁ ମେଥି ପତ୍ର ୟୁଜ୍ କରନ୍ତି, ସେଇଟାକୁ ଥରେ ମାନେ ଟ୍ରାଏ କରନ୍ତୁ ଏଇ ପତ୍ର ପକାଇକି, ଏତେ ଟେଷ୍ଟି ଲାଗେ ତରକାରୀ, ବହୁତ ଟେଷ୍ଟି ଲାଗେ। ତ ତାପରେ ଟିକେ ଆକୁ ଚଲେଇ ଦେଇ ସାରିଲା ପରେ ଆମେ ବନେଇଥିବା ପେଷ୍ଟକୁ ପକାଇବା, ସରି ସରି, ହଳଦୀ ଆଉ ଲଙ୍କାଗୁଣ୍ଡ ପାଉଡ଼ର ପକାଇଦେବା। ତାକୁ ଟିକେ ଏମିତି ଚଲେଇଦେବା 2-3 ସେକେଣ୍ଡ। ତାପରେ ଆମେ ପେଷ୍ଟ ମସଲା ପକାଇବା। ତ ମୁଁ ଏଇ ପେଷ୍ଟ ମସଲାରେ ଏଡ଼୍ କରିଛି ଗୋଟେ ଟମାଟୋ, ଟିକେ ଅଦା ଆଉ 4-5 ପାଖୁଣ୍ଡା ରସୁଣ, ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଆଉ ଟିକେ ଡାଲଚିନି। ଡାଲଚିନିଟାକୁ ନିହାତି ପକାଇବେ। ଏତିକିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଠି ମୁଁ ଗୁଣ୍ଡ ମସଲାରେ ପକାଉଛି ଧନିଆ ପାଉଡ଼ର ଆଉ ଟିକେ ପକାଉଛି ଚିକେନ୍ ମସଲା ଟିକେ ପକାଇ ଦେଉଛି, ତ ବହୁତ ଟେଷ୍ଟି ଲାଗିବ। ଆଉ ସ୍ୱାଦ ଅନୁସାରେ ନମକ, ଏଠି ଲୁଣ ପକାଇବେ। ତ ସବୁ ଜିନିଷକୁ ପକାଇ ସାରିଲା ପରେ ତାକୁ ବହୁତ ଭଲ ଭାବରେ କଷିବେ। ମାନେ ଆମେ ମସଲାଟାକୁ ଯେତିକି ଭଲ ଭାବରେ କଷିବା, ସେତେ ବହୁତ ଭଲ ଭାବରେ ଟେଷ୍ଟ ଆସେ। ଏଇଟା ମ୍ୟାଟର୍ ନଥାଏ କି ଆମେ କେତେ କ୍ୱାଣ୍ଟିଟିରେ ତେଲ ପକାଇଛନ୍ତି, କେତେ କ୍ୱାଣ୍ଟିଟିରେ ମାନେ କ'ଣ ଦେଇଛନ୍ତି, କିନ୍ତୁ ସବୁଠୁ ବେଷ୍ଟ ଥାଏ ଆମେ ମସଲାଟାକୁ କେତେ ଭଲରେ କଷି ପାରୁଛନ୍ତି। ମସଲା କଷିବା ଉପରେ ସବୁକିଛି ଡିପେଣ୍ଡ ଥାଏ। ତ ଏଠି ପୁରା ଭଲ ଭାବରେ ମୁଁ ମସଲାଟାକୁ କଷି ଦେଉଛି। ଆଉ ମୁଁ ଏଟ୍ ଏ ଟାଇମ୍ ହିଁ ମୋର ପ୍ରାକ୍ଟିସ୍ ଅଛି କି ମୁଁ ସବୁ କାମ ଟିକେ ଫିନିଶ୍ କରିଦେବି କ୍ଲିନ୍ ଅପ୍ରେ। ମାନେ ଯେମିତିକି ଗ୍ରାଇଣ୍ଡ କଲି, ଗ୍ରାଇଣ୍ଡ କରିସାରିଲା ପରେ ସାଙ୍ଗେ ସାଙ୍ଗେ ତା'ର ଗ୍ରାଇଣ୍ଡରର ଯେଉଁ ଜାର୍କୁ ଧୋଇଦେଲି। ତ ମସଲା କଷିବାରେ ମୁଁ ପୁରା ଲାଗି ପଡ଼ିଛି ଆଉ ପୁରା ମସଲା କଷୁଛି ଗଲା କଷୁଛି। ଆଉ ତ ମସଲାକୁ ତାପରେ ଟିକେ ଘୋଡ଼େଇ ଦେବା, ତାକି ମାନେ ମସଲାଟା ବି ଟିକେ ଭଲସେ ସିଝିଯିବ। ତ ବହୁତ ଜଣ ମସଲାକୁ ଘୋଡ଼ାନ୍ତିନି, କିନ୍ତୁ ମୁଁ ଘୋଡ଼ାଏ। ମୋତେ ଲାଗେ କି ଟିକେ ଘୋଡ଼େଇ ଦେଲା ତାର ଯେଉଁ କଞ୍ଚା ସ୍ମେଲଟା ପଳେଇବ। ତ ଆଉ ଗୋଟେ ସାଇଡ଼୍ରେ ମୁଁ ମୋର ତାୱାକୁ ମାନେ ସଫା କରିବାରେ ଲାଗି ପଡ଼ିଛି, କାହିଁକିନା ମୁଁ ପିଠା ବନେଇବି। ଯେମିତି ଆପଣମାନଙ୍କୁ ମୁଁ କହିଛି, ମୋତେ ନନଷ୍ଟିକ୍ ତାୱାରେ ପିଠା ଜମା ବି ପସନ୍ଦ ନାହିଁ। ମୁଁ ଯେବେ ଦୋସା ବନାଏ, ମାନେ ପୁରା ବିରି ଚକୁଳି, ପୁରା ପତଳା ପତଳା ଦୋସା ଯେବେ ବନାଏ, ମୁଁ ସେବେ ହିଁ ମାନେ ନନଷ୍ଟିକ୍ ତାୱା ୟୁଜ୍ କରେ। ନହେଲେ ଏଇଟା ଯେଉଁ ରୁଟି ତାୱା ଲୁହାର, ମୁଁ ଏଇଟାରେ ହିଁ ମୁଁ ୟୁଜ୍ କରେ। ମୋତେ ଏଇଟା ହିଁ ଭଲ ଲାଗେ ୟୁଜ୍ କରିବା ପାଇଁ। ତ ମସଲା ତ ମୋର କଷା ଚାଲିଛି। ଆଉ ତ ଏଠି ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ କଷି ହେଇଗଲା। ଦେଖିପାରୁଛନ୍ତି କେତେ ମସଲା ଥିଲା ଆଉ କେତେ ହେଇଗଲା। ତାପରେ ଆଳୁକୁ ତା ଦେହରେ ପକାଇଦେବା। ତାପରେ ଆଳୁକୁ ବି ଭଲ ଭାବରେ ମସଲା ସହିତ ଟିକେ କଷିଦେବା। ଆଳୁଟା ଟିକେ କଷି ହେଇ ସାରିଲା ପରେ, ମାନେ ଭଲ କରି ଟିକେ ଆଳୁଟାକୁ ବି କଷିବା। ଟିକେ ଗୋଟେ ଦୁଇଟା ଆଳୁକୁ ମାନେ ମେସି ଟିକେ କରିଦେବା, ମାନେ ମେସ୍ ଟିକେ କରିଦେବା। ତାପରେ ନିଜ ହିସାବରେ ଆପଣ ପାଣି ପକାଇବେ। ଆଉ ପାଣି ପକାଇ ସାରିଲା ପରେ କମ୍ ସେ କମ୍ 5 ମିନିଟ୍ ତାପରେ ପାଣିଟାକୁ ଫୁଟେଇବେ। ଆଉ ପାଣିଟାକୁ ଫୁଟେଇ ସାରିଲା ପରେ ରେଡ଼ି। ଆଉ ଉପରେ ଟିକେ ଗରମ ମସଲା ପକାଇଦେବେ। ଆଉ କ'ଣ, ଏପଟେ ମୋର ତରକାରୀ ବନା ଚାଲିଛି, ସେପଟେ ମୋର ହଜବେଣ୍ଡ ମଟରକୁ ଛଡ଼ଉଛନ୍ତି। ଏଠି ବିକାଶ ବସିକି ତାଙ୍କର ମଟର ଛଡ଼ଉଛନ୍ତି, କାହିଁକିନା ମୋତେ ଟିକେ ଇଜି ଲାଗେ କି ମଟରଟା ଯଦି ଛଡ଼େଇକି ଥାଏ, ତାହେଲେ ମାନେ ସକାଳୁ ସକାଳୁ ଯେଉଁ ରୋଷେଇଟା, କାହିଁକିନା ଆପଣ ନେକ୍ସଟ ବ୍ଲଗ୍ରେ ମୋର ଦେଖିବେ, ମୁଁ ମର୍ଣ୍ଣିଂରେ ହିଁ ମୋତେ ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟା ସାରା ଏକା ସହିତ ବନେଇବା ପାଇଁ ପଡ଼େ, କାହିଁକିନା ହଜବେଣ୍ଡ ବ୍ରେକଫାଷ୍ଟ ଖାଇକି ଯାଆନ୍ତି, ତାପରେ ଲଞ୍ଚଟା ନେଇକି ଯାଆନ୍ତି। ତ ମୋର ସବୁ କିଛି ରେଡ଼ି ହେଇକି ମୋ ଫ୍ରିଜ୍ରେ ଥାଏ, ମୁଁ ଫଟାଫଟ ବନେଇକି ଦିଏ ସକାଳୁ ଫ୍ରେଶ୍। ତ ତାପରେ ଏଠି ମୁଁ ଆସିଗଲି, ପାଣି ପିଇବା ପାଣି ଟୋଟାଲ୍ ନଥିଲା। ଏବେ ଗରମ ଦିନ ଆସିଗଲା, କେଜାଣି କେତେ ଥର ପାଣି ଭର୍ତ୍ତି ହେବ, ମାନେ 4-5 ଥର ବୋଧେ ପାଣି ଭର୍ତ୍ତି ହେବ। ତ ଏଠି ମୁଁ ପାଣି ଭର୍ତ୍ତି କରୁଛି। ତ ପିଇବା ପାଣିଟା ଟିକେ ଭର୍ତ୍ତି କରିଦିଏ ତାପରେ, କାହିଁକିନା ଏତେବେଳେ ମୋତେ ପୁରା ଥକା ବି ଲାଗିଲାଣି, ମାନେ କେତେ କ'ଣ କାମ କରିବ, କାମ କରି କରି ମୋତେ ଥକା ବି ଲାଗିଲାଣି। ମୋ ମୁହଁରୁ ପୁରା ଜଣାପଡ଼ିଯାଉଛି ମୁଁ ପୁରା ହାଲିଆ ହେଇଗଲିଣି। ତ ପାଣି ଫାଣି ଭର୍ତ୍ତି କରିସାରିଲା ପରେ ଖାନା, ତାପରେ ପିଠା ବନେଇଦେବି, କାହିଁକିନା ଆଉ ଲେଟ୍ କଲେ ହେବନି, ବହୁତ ଲେଟ୍ ହେଇଗଲାଣି। ପିଠା ଖାଇକି ମୋତେ ଏମିତି ଲାଗୁଥିଲା ମୁଁ ଯେମିତି ଯାଇକି ଶୋଇପଡ଼ିବି ଏବେ ହିଁ। ତ ଚାଲନ୍ତୁ, ପିଠାଟା ବି ଜଲ୍ଦି ଜଲ୍ଦି ଟିକେ ମୁଁ ବନେଇ ଦିଏ।
ପିଇବା ପାଣି ନଥିଲା, ତ ପିଇବା ପାଣି ଭର୍ତ୍ତି କରିଦେଲି। ଆଉ ତରକାରୀ ବି ତ ବନେଇ ସାରିଲିଣି, ବାସ୍ ପିଠାଟା ବନେଇବି। ପିଠାଟା ଗରମ ଗରମ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ଜଷ୍ଟ ଖାଇବା ଆଗରୁ ହିଁ ବନେଇଦେବି। 9:30 ଉପରେ ହେଇଗଲାଣି ବୋଧେ। ସେ କାହା ସହିତ ଫୋନ୍ରେ କଥା ହେଉଛନ୍ତି। ତ ଏଠି ମୋର ପିଠା ବି ବନା ସରିଗଲା, ପିଠା ଆଉ ଯେଉଁ ବେବି। ତ ମୋର ରୋଷେଇ ପୁରା ସରିଲା, ପିଠା ବି ବନେଇ ସାରିଦେଲି ଯେମିତି ଆପଣମାନେ ଦେଖିଲେ, ଆଉ ତରକାରୀ ବି ତ ବନା ସରିଯାଇଛି। ତ ମୋତେ ଲାଗୁଛି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବାଟା ବେଟର୍ ହେବ। ଆଉ ବିକାଶ ତାଙ୍କର ଅଫିସ୍ କାମରେ ଲାଗିଗଲେ। ସଣ୍ଡେ ହେଲେ ବି ଟିକେ କାମ ରୁହେ ତାଙ୍କର ଅଫିସ୍ କାମ, ତ ସେ ତାଙ୍କର ଅଫିସ୍ କାମ କରୁଛନ୍ତି। ଆଉ ମୁଁ ଏପଟେ ସବୁ ଡିନର୍ ପ୍ରିପାରେସନ୍ କରିଦେଇ ସାରିଲିଣି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଏବେ ମୁଁ ଯିବି ଖାଇବା ପାଇଁ, ଡିନର୍ କରିସାରିବି। ତ।
ତାପରେ ଟିକେ ମାନେ ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ମୋର ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିବେ। ତ ମୁଁ ଦେଖା ହେବି ଆଉ ଗୋଟେ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା।